ସବୁ କିଚେନକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ମୁଗ ଚେନାଚୁରୁ। ମୁଗକୁ 7 ଘଣ୍ଟା ହେଲାଣି ପାଣିରେ ଭେଦେଇକି ରଖିଦେଇଥିଲି। 7 ଘଣ୍ଟା ହେଲାଣି, ଦେଖୁଛନ୍ତି। ଏବେ ୟାକୁ ଆମେ ଛାଣିବା। ଗୋଟେ ଶୁଖିଲା କପଡ଼ା ନେଇଯିବେ, ଏମିତି ଖେଳେଇଦେବେ। ଆକୁ ଏମିତି ଘଣ୍ଟାଇ ରଖିଦେବେ। ଏ ଆମର ଘଣ୍ଟାଏ ହେଇଗଲାଣି, ଏ ପୁରା ଶୁଖିଗଲାଣି। ତାପରେ ଆମେ ତାକୁ ବାହାର କରିବା।
3 ଘଣ୍ଟା ହେଇଗଲାଣି, ଆକୁ ପୁରା ଶୁଖେଇ ଦେଇଛି। ଦେଖନ୍ତୁ, ପାଣି ଜମା ନାହିଁ, ପୁରା ଶୁଖିଲା। ଫ୍ୟାନ୍ ପବନରେ ଶୁଖେଇ ଦେଇଥିଲି। ଭେସୁଙ୍ଗା ପତ୍ର 2ଟା ନେଇଛି। ତାପରେ ଆମେ ମସଲାଟା ତିଆରି କରିଦେବା। 1 ଚାମଚ ଲଙ୍କା ଗୁଣ୍ଡ, ବିଟ ଲୁଣ 1 ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚରୁ କମ୍, ସାଦା ଲୁଣ ହାଫ୍ ଚାମଚରୁ କମ୍। ତାକୁ ଭଲକିନି ଗୋଳେଇ ଦେବା। ବାଦାମ ନେଇଛି 100। ଦେଖିବା ଗରମ ହେଉଛି କି ନାହିଁ। ଗୋଟେ ଦୁଇଟା ପକେଇ ଦେଖିବା। ତେଲ ଆମର ଗରମ ହେଇଗଲାଣି। ଅଳ୍ପ ଅଳ୍ପ ପକେଇବା, ବେଶୀ ପକେଇବାନି, ତେଲଟା ଉଠିଯିବ ଉପରକୁ। ଅଳ୍ପ ଅଳ୍ପ ପକେଇବେ। ମିଡ଼ିୟମ୍ ହାଇ ଫ୍ଲେମ୍ରେ କରିବେ। ନେଇଛି ଗୋଟେ କଂସା, ଗୋଟେ ଛାଣିନି। ଦେଖନ୍ତୁ କେତେ ପାଣି ଫେଣ ହେଉଛି। ଫେଣଟା ପୁରା କମିଗଲେ ଛାଣିବା। ଆଉ ଗୋଟେ ଜାଗା ନେଇଛି, ପୋଛିଦେବି ଟିକେ, ପାଣି ଯେମିତି ନ ରହିବ। ସାଇଡ଼୍ ପକେଇଦେବା। ଦେଖନ୍ତୁ, ଆମର ପୁରା ପାଣି ମରିଗଲାଣି। ପାଣି ଯେଉଁ ଫେଣଟା ଉଠୁଥିଲା ସେ ପୁରା ଶୁଖିଗଲାଣି। ଏବେ ଆମର ମୁଗ ହେଇଗଲାଣି। ଏବେ ଗୋଟେ ସଣ୍ଡୁଆସି ଧରି ଆ ଦେହରେ ଛାଣିବେ। ବସେଇବେ। ତେଲ ପୁରା ଇଏ ହେଇଗଲାଣି। ଏଥିରେ ଯେଉଁ ଆମେ ଗୋଳେଇଥିଲେ ଧରିବେ। ପକେଇଲା ବେଳେ ଧ୍ୟାନ ଦେବେ, ଅଳ୍ପ ଅଳ୍ପ କରି ପକେଇବେ, ବେଶୀ ପକେଇବେନି, କାହିଁକିନା ଆ ଦେହରେ ପାଣିଟା ଅଛି। ଏମିତି ଘାଣ୍ଟି ଦେବେ। ଆମର ଯେଉଁ ଫେଣଟା ପୁରା ବନ୍ଦ ହେଇଗଲାଣି। ଆମେ ଏବେ ବନ୍ଦ କରିବା। ଗୋଟେ ମିନିଟ୍ ପାଇଁ ଖାଲି ଏମିତି ରଖିଦେବା, ତେଲ ଗୁଡ଼ା ନିଗିଡ଼ିଯିବ।
ଟିକେ ଗୋଳେଇ ଦେବେ। ବାଦାମଟା ପକାଇବା। ବାଦାମଟା ବେଶୀ ଗରମ ତେଲରେ ପକାଇବେନି, ମିଡ଼ିୟମରୁ ଆହୁରି କମ୍ ଇଏରେ ପକାଇବେ, ନହେଲେ ଭିତର କଞ୍ଚା ରହିଯାଏ। ବାଦାମ ଆମର ସବୁ ଫୁଟିବା ବନ୍ଦ ହେଇଗଲାଣି, ଦେଖୁଛନ୍ତି ନା? ଛଣା ସେଉ ନେଇଛି,